Hello dear student, welcome to my channel. So ପିଲାମାନେ, ଆମେ ପଢ଼ିବା ତୁମର ଷଷ୍ଠ ଶ୍ରେଣୀ ଉତ୍ଥାନ ଇଂଲିଶର ୱାର୍କସିଟ୍ 32। ପୂର୍ବରୁ ଆମେ ୱାର୍କସିଟ୍ 31 ପର୍ଯ୍ୟନ୍ତ ପଢ଼ି ସାରିଛନ୍ତି। ପିଲାମାନେ, ଯଦି ଭିଡ଼ିଓ ଗୁଡ଼ିକ ଦେଖିନାହ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ସବୁ ଦେଇଦେଇଛି ମୁଁ, ଦେଖିନେବ, ହେଲା। ତ ଚାଲ ପଢ଼ିବା। କ'ଣ ପଢ଼ିବା? Connects idea that he or she has referred through reading and interacts with his or her personal experience. ହେଲା। Read the following paragraph silently. ଏଠୁ ଗୋଟେ ପାରାଗ୍ରାଫ ଦେଇଛି, ତାକୁ ନୀରବରେ ପଢ଼। ମାଇ ଭିଲେଜ୍ ପାରାଗ୍ରାଫଟି କାହା ବିଷୟରେ? ମାଇ ଭିଲେଜ୍। ମାଇ ଭିଲେଜ୍ ଅର୍ଥ କ'ଣ ପିଲାମାନେ? ନା ମୋର ଗାଁ। ଭିଲେଜ୍ ଅର୍ଥ ଗ୍ରାମ ବା ଗାଁ। ଦେଖ ପିଲାମାନେ, ଏଇଟା ଗୋଟେ ଗ୍ରାମର ଦୃଶ୍ୟ। ଏଠାରେ କ'ଣ କ'ଣ ସବୁ ହେଉଛି ଦେଖ। ଏଠାରେ କ'ଣ ହେଉଛି ତୁମେ ଦେଖ। ପ୍ରଥମେ ଚିତ୍ର ପଠନ କର। ଏଠାରେ ଗାଁ ଅଛି। ଗାଁରେ କ'ଣ ହେଇଥାଏ ନା ସବୁ ସବୁ ପ୍ରକାର ଘର ଥାଏ। ଚାଳ ଘର, ଛପର ଘର, ଛାତ ଘର ସବୁ ଥାଏ। ଏସବୁ ଘର ଗୁଡ଼ିକ ଲାଗି ଲାଗି ରହିଛି। ହେଲେ ସ୍ତ୍ରୀ ଲୋକମାନେ ଏଠି ପାଣି ବୋହିକି ମୁଣ୍ଡରେ ନେଉଛନ୍ତି। ଏଠି ଘର ସାମ୍ନାରେ ଗୋଟେ ଗାଈ କ'ଣ ବନ୍ଧା ହେଇଛି, ତା ବାଛୁରୀ କ୍ଷୀର ଖାଉଛି, ହେଲା। ରାସ୍ତା କ'ଣ ସବୁ ଅଛି, ଘର ଅଛି, ରାସ୍ତା ଅଛି, ଗଛ ଅଛି, ହେଲା। ଏମିତି ସବୁ ଅଛି ସେଇ ପିକ୍ଚରରେ। ତ ଚାଲ ଏଇ ପାରାଗ୍ରାଫଟି ରିଡ଼ିଂ କରିବା। The name of my village is Palampur. It is in Dhenkanal. ଏହାର ଅର୍ଥ କ'ଣ? ମୋ ଗାଁର ନାମ ହେଉଛି ପଲମପୁର। ଏହା ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଅଛି। ଢେଙ୍କାନାଳ ଗୋଟେ ଜିଲ୍ଲା ତୁମର। ସେ ଢେଙ୍କାନାଳ ଜିଲ୍ଲାର ପଲମପୁର ଗାଁ ବିଷୟରେ କହିଛି। There are 902 people in my village. ମୋ ଗାଁରେ 902 ଜଣ ଲୋକ ବାସ କରନ୍ତି। There is a primary school in my village. ଏଠାରେ ଗୋଟେ ପ୍ରାଥମିକ ବିଦ୍ୟାଳୟ ଅଛି। We have a post office here. ଆମର ଗୋଟେ କ'ଣ, ଆମ ଗ୍ରାମରେ ଗୋଟେ ପୋଷ୍ଟ ଅଫିସ୍ ମଧ୍ୟ ଅଛି। ପୋଷ୍ଟ ଅଫିସ୍ ଅର୍ଥ କ'ଣ ନା ଡାକଘର, ହେଲା। ଯେଉଁଠି କ'ଣ ଚିଠିପତ୍ର ଆସେ, ମନି ଅର୍ଡ଼ର ଆସେ, ହେଲା ଏମିତି। I love my village very much. ମୁଁ ମୋ ଗାଁକୁ ବହୁତ ଭଲ ପାଏ, ହେଲା। ତ ପିଲାମାନେ, ଏଇଟା ତ ସେଇ ପଲମପୁର ଗାଁ ବିଷୟରେ କହିଲା। ଏଥର ତୁମେ କ'ଣ କରିବ? ତୁମେ ତୁମ ନିଜର ଗାଁ ବିଷୟରେ ଲେଖିବ। ତ ପିଲାମାନେ, ମୁଁ କହିବାକୁ ଚାହୁଁଛି ଯେ ମୁଁ କହିଦେଉଛି, ଯେଉଁମାନେ ଭିଲେଜରେ ରହୁଛ ସେମାନେ ଭିଲେଜ ବିଷୟରେ ଲେଖିବ। ଯେଉଁ ପିଲାମାନେ ସପୋଜ୍ ଟାଉନରେ ରହୁଛନ୍ତି, ଟାଉନସିପ୍ରେ ରହୁଛନ୍ତି ବା ସହରରେ ତୁମେ ଯେଉଁ ରହୁଛ, ତୁମେ ତୁମ ସହର ବିଷୟରେ ମଧ୍ୟ ଲେଖିପାରିବ, ହେଲା। ତ ଆକ୍ଟିଭିଟି ୱାନ୍ରେ କ'ଣ ଲେଖିବା? Write a similar paragraph on your village or town. Write new words in place of the words underlined. ହେଲା। ତ ପିଲାମାନେ, ଏଇ ଯେଉଁ ସ୍ପେସ୍ ଦେଇଛି, ଏଠାରେ କ'ଣ କରିବ? ଗୋଟେ ପାରାଗ୍ରାଫ ଲେଖିବ ଏଇପରିକା ଗୋଟେ ସିମିଲାର, ହେଲା, ପାରାଗ୍ରାଫ ଲେଖିବ, ଯେଉଁ ଅଣ୍ଡରଲାଇନ୍ କରାଯାଇଛି ୱାର୍ଡ଼ ଗୁଡ଼ିକ, ଯେମିତି ଢେଙ୍କାନାଳ ପ୍ରାଇମେରୀ ସ୍କୁଲ, ଏଇଟା 902 ପିପୁଲ୍, ପୋଷ୍ଟ ଅଫିସ୍, ଏଗୁଡ଼ିକ ସବୁ କ'ଣ, ତା ଜାଗାରେ ତୁମେ ଅଲଗା ଅଲଗା ସବୁ ଜିନିଷ ଲେଖିବ, ଅଲଗା ଅଲଗା ୱାର୍ଡ଼ ସବୁ ଲେଖିବ। ଯେ ଟାଉନରେ ରହୁଛ ତୁମ ଟାଉନ୍ ବିଷୟରେ ଲେଖିବ, ଯେ ଭିଲେଜରେ ରହୁଛ ତାର ଭିଲେଜ ବିଷୟରେ ଲେଖିବ। ତ ଚାଲ ଆମେ କ'ଣ କରିବା, ଏଠି ପଢ଼ିବା, ହେଲା। ମୁଁ ପିଲାମାନେ ଗୋଟେ ଗାଁ ବିଷୟରେ ଲେଖୁଛି। ତୁମେ ଏଇଟା କ'ଣ, ମୁଁ ତୁମକୁ ବତେଇ ଦେଉଛି କେମିତି ଲେଖିବ। ତୁମେ ନିଜେ ନିଜ ଗ୍ରାମ ବିଷୟରେ ଲେଖିବ, ହେଲା। The name of my village is Patrapali. ମୋ ଗାଁର ନାମ ହେଉଛି ପାତ୍ରପାଲି। It is in Angul. ଏଇ ଗ୍ରାମଟି ଅନୁଗୁଳ ଜିଲ୍ଲାରେ ଅଛି। There are 1200 people in my village. ମୋ ଗାଁରେ 1200 ଲୋକ ଅଛନ୍ତି ବା 1200 ଲୋକ ବାସ କରନ୍ତି। There is a UGUP school in my village. ମୋ ଗ୍ରାମରେ ଗୋଟେ UGUP school ଅଛି। UGUP school ଅର୍ଥ ପିଲାମାନେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି, ହେଲା। We have a Shiva temple here. ଏଠାରେ ଆମର ଗୋଟିଏ ଶିବ ମନ୍ଦିର ଅଛି। ପିଲାମାନେ, ଯାହାର ଗାଁରେ ମନ୍ଦିର ଅଛି ସିଏ ଲେଖିବ, ପୋଷ୍ଟ ଅଫିସ୍ ଅଛି ଲେଖିବ, ଡାକ୍ତରଖାନା ଯାହାର ଅଛି ଲେଖିବ, ଯାହାର କିଛି ଗୋଟେ ନୂଆ ନୂଆ ଜିନିଷ ସବୁ ଅଛି ତାହା ଲେଖିବ। I love my village very much. ମୁଁ ମୋ ଗାଁକୁ ବହୁତ ଭଲ ପାଏ, ହେଲା। ତ ପିଲାମାନେ ଦେଖ, ଏଠି ମୁଁ ଲେଖିଲି ଭିଲେଜ୍ ପାତ୍ରପାଲି। ଏଟାକୁ ଯଦି ଅଣ୍ଡରଲାଇନ୍ କରିଦିଆହେବ, ତାହେଲେ ସେଇ ଜାଗାରେ ତୁମେ ତୁମ ଗାଁର ନାମ ଲେଖିବ। ମୁଁ ଏଠି ଅନୁଗୁଳ ଲେଖିଛି, ତୁମେ ତୁମ ନିଜ ଜିଲ୍ଲାର ନାମ ଲେଖିବ। ଏଠାରେ ମୁଁ 1200 ପିପୁଲ୍ ଲେଖିଛି। ତୁମ ଗ୍ରାମରେ ଯେତେ ଜଣ ଲୋକ ଅଛନ୍ତି, କାହାର 500, କାହାର ଯାହାର ଛୋଟ ଗାଁ 300 ଥାଇପାରନ୍ତି, 250 ଥାଇପାରନ୍ତି, କେଉଁ ଗାଁରେ 800 ପିପୁଲ୍ ଅଛନ୍ତି, ସେ ଲୋକ ସଂଖ୍ୟା ଅନୁଯାୟୀ ତୁମେ ଏଠି ସଂଖ୍ୟା ପକାଇବ, ହେଲା।
There is UG UP school. ଆମର UG UP school ଅଛି, ମୁଁ ଲେଖିଛି। ତୁମେ କ'ଣ, ତୁମେ ହାଇସ୍କୁଲ ଯାହାର ଯାହା ଗାଁରେ ହାଇସ୍କୁଲ ଅଛି, ହାଇସ୍କୁଲ ମଧ୍ୟ ଲେଖିବ। ପ୍ରାଇମେରୀ ସ୍କୁଲ ଥିଲେ ପ୍ରାଇମେରୀ ସ୍କୁଲ ଲେଖିବ। We have a Shiva temple here. ମୁଁ ଏଠାରେ ଶିବ ମନ୍ଦିର କଥା କହିଛି, କାହିଁକି ନା ଆମ ଗାଁରେ ଶିବ ମନ୍ଦିର ଅଛି। ତ ତୁମେ କ'ଣ କରିବ? ଆମ ଗାଁରେ ଶିବ ମନ୍ଦିର ଥିବାରୁ ମୁଁ ଶିବ ଟେମ୍ପଲ୍ ଲେଖିଲି। ତୁମ ଗାଁରେ ଯଦି କିଛି ଥାଏ, ମେଡ଼ିକାଲ ଥାଏ କିମ୍ବା କ'ଣ ଥାଏ, ସବୁ ଯେଉଁ ଅଫିସ୍ ଥିବ କିମ୍ବା ଅଲଗା କିଛି ମନ୍ଦିର ଥିବ କିମ୍ବା କିଛି ଗୋଟେ ସ୍ଥାନ ଥିବ, କିଛି ଗୋଟେ ନିର୍ଦ୍ଦିଷ୍ଟ ଜିନିଷ ଥିବ, ତୁମେ ଲେଖିପାରିବ। I love my village very much. ଲାଷ୍ଟରେ ଏଇ ଲାଇନ୍ଟି ଲେଖିବ ଯେ ମୁଁ ମୋ ଗାଁକୁ ବହୁତ ଭଲ ପାଏ। ପିଲାମାନେ, ତୁମେ ଯୁଆଡ଼େ ମଧ୍ୟ ଥାଅ, ନିଜେ ନିଜର ଗାଁକୁ ବହୁତ ମନେ ପଡ଼େ ନା ନାହିଁ? ମିସ୍ କର ତୁମେ। କ'ଣ ନିଜ ଗାଁରେ କେମିତି ଛୋଟ ପିଲାଦିନେ ବୁଲିଥାଅ, କେମିତି ଖେଳିଥାଅ, କେମିତି ବଡ଼ ହେଇଥାଅ, ସବୁ ମନେ ପଡ଼େ। ତ ନିଜେ ସମସ୍ତେ ସମସ୍ତଙ୍କର ନିଜର ଗାଁକୁ ବହୁତ ଭଲ ପାଆନ୍ତି। ତ ପିଲାମାନେ, ୱାର୍କସିଟ୍ 32ଟି ଏଇଠି ସରିଲା। ଆମେ ପୁଣି ନେକ୍ସଟ ଭିଡ଼ିଓରେ ୱାର୍କସିଟ୍ 33 ପଢ଼ିବା, ହେଲା। ତ ଆମେ କ'ଣ କରିବା ପିଲାମାନେ? ୱାର୍କସିଟ୍ ଗୁଡ଼ିକ ଯେଉଁ ମୁଁ ପଢ଼େଇ ଦେଉଛି, ତୁମେ ତାକୁ ମନ ଦେଇକି ପଢ଼ିବ ଆଉ ତୁମ କାମରେ ଲାଗିବ। ତ ପିଲାମାନେ, ପୁଣି ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହୁଛି, ଧନ୍ୟବାଦ।